ମୋର ନାଁ ଅମୃତା ସାହୁ, ମୁଇଁ ADO Bargarh ଭାବରେ କାର୍ଯ୍ୟରତ ଅଛେ। ଆଜି ପାଇକମାଲ ନବୋଦୟ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ପ୍ରେରଣା ଉତ୍ସବ ଆମେ ପାଳନ କରୁଥିଲୁ। ଏହି ପ୍ରେରଣା ଉତ୍ସବ ଅନ୍ତର୍ଗତ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିଦ୍ୟାଳୟ ରହିଛି ବଡ଼ନଗର ଗୁଜୁରାଟରେ, ସେଇଟା ଗୋଟେ ସେଣ୍ଟର ଅଫ୍ ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ ଭାବରେ ଡେଭଲପ୍ ହେଇଛି। ତ ଏଇ ଜିଲ୍ଲାସ୍ତରୀୟ ପ୍ରେରଣା ଉତ୍ସବରେ ଛାତ୍ରଛାତ୍ରୀମାନେ ସିଲେକ୍ଟ ହେବେ। ପ୍ରତି ଜିଲ୍ଲାରୁ ଗୋଟେ ଛାତ୍ର ଓ ଗୋଟେ ଛାତ୍ରୀ ସିଲେକ୍ଟ ହେଇକି ଷ୍ଟେଟ୍ ଲେଭେଲରେ ଯାଇକି ସେମାନେ ବରଗଡ଼କୁ ରିପ୍ରେଜେଣ୍ଟ କରିବେ ଏବଂ ବଡ଼ନଗର ଗୁଜୁରାଟ ସେମାନେ ଭିଜିଟ୍ ପାଇଁ ଯିବେ। ସେଠାରେ ତାଙ୍କର ଯେଉଁ ନଅଟି କ୍ୟାରେକ୍ଟରିଷ୍ଟିକ୍ ଉପରେ ତାଙ୍କୁ ଯେଉଁ ମୋଟିଭେସନାଲ୍ ଲର୍ଣ୍ଣିଂ ଦିଆଯାଉଛି, ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ ଦିଆଯାଉଛି, ସେଇଟା ସେମାନେ ଯାଇକି ଶିଖିବେ ଏବଂ ଆସିକି ଆମ ବିଦ୍ୟାଳୟମାନଙ୍କରେ ତାକୁ କେମିତି ଆମେ ଇମ୍ପ୍ଲିମେଣ୍ଟ କରିପାରିବା, ସେ ଛାତ୍ରଛାତ୍ରୀମାନଙ୍କ ସହିତ ଟିଚର୍ସ ମଧ୍ୟ ସେଇ ଜାଗାକୁ ଯିବେ ଏବଂ ଶିଖିକି ଆସିବେ। ନିହାତି ଭାବରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ଏହାର ମୁଖ୍ୟ ଉଦ୍ଦେଶ୍ୟ। ତତ୍ସହିତ ଲର୍ଣ୍ଣିଂ ବାଇ ଡୁଇଂ, ନିଜେ କରିକି ଶିଖିବା, ଏକ୍ସପିରିଏନ୍ସଠୁ ଶିଖିବା ଏବଂ ଏକ୍ସପେରିମେଣ୍ଟ କରିକି ଶିଖିବା, ଏହାର ଉଦ୍ଦେଶ୍ୟକୁ ନେଇକି ଆମର ଏଇ ପ୍ରୋଗ୍ରାମ ଆମେ କଣ୍ଡକ୍ଟ କରୁଛୁ। ନିହାତି ଭାବରେ ଛାତ୍ରଛାତ୍ରୀମାନଙ୍କ ପ୍ରତିଭା ତ ବିକାଶ ହେଉଛି, ତା ତତ୍ସହିତ ନବୋଦୟ ବିଦ୍ୟାଳୟକୁ ଆସିକି ଏହାର କୋଣ ଅନୁକୋଣ ଦେଖିକି ବି ଛାତ୍ରଛାତ୍ରୀମାନେ ଶିଖୁଛନ୍ତି, ନିଜ ବିଦ୍ୟାଳୟରେ ଯାଇକି ଇମ୍ପ୍ଲିମେଣ୍ଟ କରୁଛନ୍ତି। ତତ୍ସହିତ ତାଙ୍କର ଯେଉଁ ଗୋଟେ ଫିୟରଲେସ୍ ଆଟିଚ୍ୟୁଡ଼୍ ଡେଭଲପ୍ ହେବା କଥା, ଷ୍ଟେଜ୍ ଫିୟର୍ ରହିବନି, ସେ ପ୍ରକାର ଆଟିଚ୍ୟୁଡ଼୍କୁ ଆମେ ଆହୁରି ମୋଟିଭେଟ୍ କରୁଛୁ, ତାକୁ ଆମେ ଆହୁରି ଆଗକୁ ବଢ଼ାଉଛୁ ଆଉ ଷ୍ଟୁଡେଣ୍ଟମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟରେ ତାହା ନିହାତି ଭାବରେ ସହାୟକ ହେଉଛି।
ମୋର୍ ନାଁ ଅନୁଷ୍କା ସାହୁ, କ୍ଲାସ୍ ନାଇନ୍ଥର, OAVM Ganapali ବିଜେପୁରରୁ ଆସିଛେଁ। ଆଉ ଆଜି ମୁଇଁ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରେରଣା ଉତ୍ସବ ଆଟେଣ୍ଡ କଲି ଆଉ ବହୁତ ହି ଭଲ୍ ଲାଗଲା, ବହୁତ କିଛି ଶିଖବାର୍କେ ମିଲଲା। ଆଉ ମେନ୍ କରି ଯେହେତୁ JNVଟା ଭେନ୍ୟୁ ଥିଲା, JNVର ଛୁଆମାନେ କେମିତି ରହେସନ୍, ସେମାନଙ୍କର ଡିସିପ୍ଲିନ୍, ତାଙ୍କର ଲାଇଫ୍, ଟିଚର୍ମାନଙ୍କର ମାନେ ସବୁ ବ୍ୟବହାର, ସବୁ କିଛି ଶିଖବାର୍କେ ମିଲଲା। ଆଉ ଏଇଟା ଗୋଟେ ମୋର୍ ଲାଗି ଏକ୍ସପିରିଏନ୍ସ ଟୁର୍ ଆଉ ମୁଇଁ ବହୁତ କିଛି ଶିଖବାର୍କେ ପାଇଲି। ଆଜ୍ଞା, ଜରୁର। କାଁ ହେଲା ଯେ କି ପ୍ରେରଣା ଉତ୍ସବଟା ଯେନ୍ ପ୍ରତି ଡିଷ୍ଟ୍ରିକ୍ଟରୁ ଗୋଟେ ପିଲା ଆଉ ଗୋଟେ ଝିଅ ଯିବେ, ତ ଆମର ଯେନ୍ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅଛନ୍, ସେ ବରଗଡ଼ର, ସରି, ବଡ଼ନଗର ଗୁଜୁରାଟରେ ଯେହେତୁ ପଢ଼ିଛନ୍, ତ ସେ କେନ୍ ହିସାବେ, କେନ୍ ସର୍କମଷ୍ଟାନ୍ସେସ୍କେ ନେଇକରି ପଢ଼ିକରି ଆଜି ଦେଶର ପ୍ରଧାନମନ୍ତ୍ରୀ ହେଇପାରିଛନ୍, PM ହେଇପାରିଛନ୍, ସେଟା ଆମେ ଜାନବାର୍ ପାଇମା, ତ ଆମେ ବହୁତ କିଛି ଶିଖିପାରମା।
ମୁଁ PM Shri ଜବାହର ନବୋଦୟ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରିନ୍ସିପାଲ। ଆଜି ଆମେ ଆମ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ପ୍ରେରଣା କାର୍ଯ୍ୟକ୍ରମ ପାଳନ କଲୁ ଏବଂ ଏହି ଜିଲ୍ଲାସ୍ତରୀୟ ପ୍ରେରଣା କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର 12ଟି ଯାକ ବ୍ଲକର ପିଲାମାନେ ଆସିଥିଲେ। ଏଠାରେ ପ୍ରତ୍ୟେକ ବ୍ଲକରୁ 12 12 ଜଣ ପିଲା ଆସିଥିଲେ। ସେଥିମଧ୍ୟରୁ 6 ଜଣ ଝିଅ ଏବଂ 6 ଜଣ ପୁଅ ଆସିଥିଲେ। ଏଠି ତାଙ୍କର ଜିଲ୍ଲାସ୍ତରୀୟ କମ୍ପିଟିସନ୍ ହେଲା ଏବଂ ସେଥିମଧ୍ୟରୁ ଆମେ 30 ଜଣ ପିଲାଙ୍କୁ ବାଛିଲୁ। ସେଇ 30 ଜଣ ପିଲାଙ୍କ ମଧ୍ୟରୁ 2 ଜଣ ପିଲା ଆମେ ସିଲେକ୍ଟ କଲୁ। ସେମାନେ ପୁଣି ଗୁଜୁରାଟକୁ ଯିବେ, ଗୁଜୁରାଟର ଭଦନଗରକୁ ଯିବେ, ଯେଉଁଠି ଆମର ମାନନୀୟ ପ୍ରଧାନମନ୍ତ୍ରୀ ପାଠ ପଢ଼ୁଥିଲେ ଯେଉଁ ବିଦ୍ୟାଳୟରେ, ସେଇ ବିଦ୍ୟାଳୟକୁ ଯାଇକି ସେମାନେ ବୁଲିଯିବେ। ସେଠାରେ ସେମାନେ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂକୁ ବଢ଼ିଆ ସେ ଅନୁଭବ କରିବେ ଆଉ ସେଠି ସପ୍ତାହେ ବ୍ୟାପୀ ସେମାନେ କ୍ଲାସ୍ କରିବେ। ସେ କ୍ଲାସ୍ରେ ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂକୁ ସେମାନେ ଅନୁଭବ କରିବେ। ସେଠି ଯାଇକି ନିଶ୍ଚିତ ତାଙ୍କର ଭବିଷ୍ୟତରେ କେମିତି ସେମାନେ ଦେଶ ପାଇଁ, ଦେଶର ପ୍ରଗତି ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ କରିପାରିବେ, ସେଥିପ୍ରତି ଏସବୁ ଜିନିଷରେ ଧ୍ୟାନ ଦିଆହେଇଛି।